ତ ରେଜଲ୍ଟ କ'ଣ ଆସିଛି ପୁରା ଆଉ କିଛି
ଗାଳି ଖାଇଛି, ବାଡ଼େଇଛନ୍ତି।
ରାଜା ଆସିଲେ, ମୋତେ କହିଲେ କି 75% ଆସିଛି।
75%।
ସୋ ମୋ ମୁଣ୍ଡଟା ଫାଷ୍ଟ କହିଲି କି ଏତେ ଶୁଣିକି ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି କି ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ସେ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳର ସମୟ, ଘର ସବୁ କାମ ସରିଲାଣି। ଏବେ ବ୍ରେକଫାଷ୍ଟ ବନାଉଛି, ପୋହା ବନାଉଛି ବ୍ରେକଫାଷ୍ଟରେ। ଆଉ ଏଇଠି କପଡ଼ା ସବୁ ଅଧେ ଭିଜେଇକି ରଖିଛି, ଦେଖନ୍ତୁ ଏଇଠି ବାରିପଟେ, ଯେଉଁଟାକି ପୁରା ବତୁରେଇକି ଥିଲେ ମୁଁ ତାକୁ ଧୋଇବାକୁ ସୁବିଧା ହେବ, ମଇଳା ଛାଡ଼ିଯିବ କହିକି ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଆଗରୁ ବତୁରେଇକି ରଖିଦିଏ ଏମିତି। ଆହୁରି ପିଲାମାନଙ୍କର ରାତିର ପିନ୍ଧିବା ଯାକ ବି ବାହାରିବ ନା, ତ ସେଇ ଲାଗି ଛାଡ଼ିଦିଏ ଏମିତି। ତ ସବୁ ରୋଷେଇବାସ କରିବି, ତାପରେ ଯାଇକି କପଡ଼ାଟା ଧୋଇବି। ବ୍ରେକଫାଷ୍ଟ କିଛି କରିନି, ଖାଲି ଗରମ ପାଣି ଟିକେ ପିଇଛି, ମେଡ଼ିସିନ ଟିକେ ଖାଇଛି, ବାସ୍ ସେଇଟା ହିଁ। ଆହୁରି ଷ୍ଟାର୍ଟ ହେଇଯାଇଛି ଆଉଥରେ ସକାଳୁ। ସୋ ଚାଲନ୍ତୁ, ଆଉ ସାୟୁକୁ ଖୁଆଇ ସାରିଲିଣି, କିନ୍ତୁ ଆମମାନର ବ୍ରେକଫାଷ୍ଟ ବାକି ଅଛି। ପୋହା ବନେଇବି ଆଉ ଖରାବେଳେ ଲଞ୍ଚ ପାଇଁ ବନେଇବି ମସରୁମ୍। ତ କଟାକଟି କରି ରଖିଦେବି, ତାକି ମୋତେ ସୁବିଧା ହେବ। ପୋହା ବନେଇଲା ପରେ, ଖା ପିଅ କରିସାରିଲା ପରେ ରୋଷେଇ ଆରମ୍ଭ କରିଦେବି, ହେଲା। ସୋ ଏସବୁ ରହିଲା କଥା, ଏମିତି ଚାଲିଛି। ସକାଳୁ ମୁଁ ସକାଳୁ ସକାଳୁ ହିଁ ମୁଁ ଭିଡ଼ିଓ ଆରମ୍ଭ କରିଦେଲି। ମୁଁ କହିଲି ଚାଲ କରିଦେବା ଭିଡ଼ିଓଟା, ନହେଲେ ଆଉଥରେ ରହିଲେ ରହି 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 ଆଉଥରେ ମୁଁ ଆଉଥରେ ବ୍ରେକ୍ ନେଇଯିବି। ଏବେ କିଛି ଦିନ ହେଲାଣି ମନ ଭଲ ନଥିଲା, ଆଉ ସିଚୁଏସନ୍ ସବୁ କହିପାରିବିନି। କିଛି ବି ଭଲ ଲାଗୁନଥିଲା, ମାନେ କିଛି ବି କହିଲେ ଭଲ ଲାଗୁନଥିଲା। ସୋ ମନ ଭଲ ନଥିଲା କହିକି ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଲାଷ୍ଟ କରିଥିଲି ମୁଁ କେଉଁଦିନ କରିଥିଲି? ପଖାଳ ଦିବସ ଦିନ ମୁଁ ଭିଡ଼ିଓ କରିଥିଲି। ତ ଆଜି ଯାଇକି ମୁଁ ଆଉଥରେ ଭିଡ଼ିଓ କରୁଛି। ଭିଡ଼ିଓରୁ ଟଚ୍ ଛାଡ଼ିଗଲା, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି। କ'ଣ ଦେବି କ'ଣ ନାହିଁ କହିକି ମଧ୍ୟ ମନରେ ଆସିଯାଏ। ସକାଳୁ ସକାଳୁ ମୁଁ ସବୁକିଛି କଥା ସେୟାର କରିପାରୁନି ମୁଁ। ସୋ ଚାଲନ୍ତୁ, କରିନେବା ରୋଷେଇ। କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖିଲେ ଫଲୋ କରନ୍ତୁ। ଚାଲନ୍ତୁ ରୋଷେଇ କରିନେବା, ତାପରେ ଆସିକି କଥା ହେବା। ମୁଁ ମସରୁମ୍ର ସିମ୍ପଲ୍ ରେସିପିଟା ବନେଇବି, ଯେତେବେଳେ ସେୟାର କରିବି। କିଛି ଆଜି ରେସିପି ସେୟାର କରୁନି, ସିମ୍ପଲ୍ ହିଁ ସେମିତି ଯେଉଁଟା କରୁଛି ସେଇଟା ହିଁ ରୋଷେଇ କରିବାର ଦେଖେଇ ଦେଉଛି ଆପଣମାନଙ୍କୁ। ଲାଇଟ୍ଟା ଅନ୍ କଲେ ମୋତେ ରୋଷେଇ କରିବାକୁ ସୁବିଧା ହେବ। ଚାଲ। ଫେସ୍ରେ ନା ଖୁସି ନଥିଲେ, ଇନର୍ ହ୍ୟାପିନେସ୍ ନଥିଲେ ନା, ଫେସ୍ରେ ମଧ୍ୟ ଫେସ୍ରେ କେତେ କ'ଣ ଲଗାନ୍ତି, ଡଲ୍ ଆସିଯାଏ ଫେସ୍ଟା। ଆଉ ଆପଣ ଭିତରୁ ପୁରା ଖୁସି ଥାନ୍ତୁ, କିଛି ବି ଫେସ୍ରେ ଲଗାନ୍ତୁନି, ଖିଲଖିଲା ହେଇକିରି ପୁରା ଫେସ୍ ଆସେ, ଯେଉଁଟାକି ଆପଣମାନେ ନିଜେ ଫିଲ୍ କରିଥିବେ ବହୁତ ଥର। ସାୟୁ, କ'ଣ କରୁଛୁ? ତାପରେ ଆପଣମାନଙ୍କୁ କହିଲି କି ମୁଁ ଆଉ ଛତୁ ବନେଇବାର ରେସିପି ସେୟାର କରିବି। ଆଉ ରେସିପି କ'ଣ ସେୟାର କରିବି ମୁଁ ଭୁଲି ହିଁ ଗଲି। ତାପରେ ଛତୁ ତରକାରୀ ହେଇଥିଲା। ଏବେ ରାତିର ଡାଇରେକ୍ଟ ଭିଡ଼ିଓ ବନେଇଛି। ତ ରାତିରେ ବନେଇଥିଲି ଆମର ଏଇଠି ବୋଇତାଳୁ ସନ୍ତୁଳା, ତା ସହିତ ରୁଟି। ତାପରେ ମୁଁ ଆଉ କିଛି ଭିଡ଼ିଓ ହିଁ କରିନଥିଲି, ମୁଁ ଭୁଲି ହିଁ ଗଲି ଭିଡ଼ିଓଟା କଣ୍ଟିନ୍ୟୁ କରିବି କହିକି। ପାଖାପାଖି ଏଇ ଭିଡ଼ିଓଟା ଭାବି ନିଅନ୍ତୁ 3-4 ଦିନର ଭିଡ଼ିଓଟା, ଯେଉଁଟାକି ଏବେ ଆପଣମାନେ ଦେଖୁଛନ୍ତି। ଏଇଟା ଗଲା ତା ବାସି ଦିନ ପୁଣି ଆଉଥରେ ଏଇଟା। ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ କିମ୍ବା ଗୁଡ଼୍ ଆଫ୍ଟରନୁନ୍। ତ ଏଇଠି ମୁଁ ଏବେ ଲଞ୍ଚ କରୁଛି। ଲଞ୍ଚରେ ମୋର ନେଇଛି ମୁଁ ପଖାଳ, ବାସି ପଖାଳ, ତା ସହିତ ପୁଣି ଥରେ ବନେଇଥିଲି ଆଜି ସନ୍ତୁଳା, କଲରା ଭଜା। କଲରାଟା ଶୁଖିବାକୁ ଆସିଲାଣି ସେଇ ଲାଗି। ତ ତା ସହିତ ନେଇଛି ମିକ୍ସଚର୍, ତା ସହିତ ନେଇଛି ଆମର ଟମାଟୋ କଞ୍ଚା ସାଲାଡ଼ କରିବା ପାଇଁ। ତ ଏତିକି ଥିଲା ମୋର ଆଜି ଲଞ୍ଚରେ ଖାଇଥିଲି। ଏଇଠି ବାସ୍ ଆଣିକି ଆପଣମାନଙ୍କୁ ଦେଖେଇ ଦେଉଛି। ଭିଡ଼ିଓରୁ ଟଚ୍ ପଳେଇଲେ ନା, କ'ଣ ଭିଡ଼ିଓ ବନେଇବି, କେମିତି ବନେଇବି, ସେଇଟା ହିଁ ମାଇଣ୍ଡରେ ସବୁବେଳେ ଖାଲି ଷ୍ଟ୍ରାଇକ୍ କରୁଛି, ଯେଉଁଥି ଫଳରେ କି ମୁଁ ଆଉ ଭିଡ଼ିଓ ଦେଇପାରୁନି। ତାପରେ ମାଇଣ୍ଡ ଯେହେତୁ ଡିଷ୍ଟର୍ବ ଥିଲା, ସେଇ ପାଇଁ ତାପରେ ପରଠୁ ଆଉ ଭିଡ଼ିଓ ଦେଇ ହେଲାନି।
ଏବେ ଦେଖିପାରୁଥିବେ, ପୁରା ପେଣ୍ଡିଂ ପାଖାପାଖି ପୁରା 6 ଦିନ ହେଇଗଲାଣି ଭିଡ଼ିଓ ଦେଇକି। ମୁଁ ଲାଷ୍ଟ ଭିଡ଼ିଓଟା ପଖାଳ ଭିଡ଼ିଓଟା ଦେଇଥିଲି, ଆଉ ତା ପରଠୁ ଆଉ ଭିଡ଼ିଓ ହିଁ କିଛି ଦେଇନି। ମୁଁ ପୁରା କଣ୍ଟିନ୍ୟୁ ରହିବି କହିକି ପୁରା ଦେଖିଥିଲେ, ମଝିରେ ଧଡ଼ାଧଡ଼ ପୁରା କଣ୍ଟିନ୍ୟୁ ହିଁ ଭିଡ଼ିଓଟା ଯାଉଥିଲା। ଆଉ ବହୁତ ଜଣ ଦେଖି ମଧ୍ୟ ଖୁସି ହେଉଥିଲେ, ଯାହା ହଉ ଯେଉଁ ରେଗୁଲାର ବ୍ଲଗ୍ ଆସିଲା କହିକି। କିନ୍ତୁ ମୋର ମାଇଣ୍ଡ ପୁରା ଡିଷ୍ଟ୍ରାକ୍ଟ ହେଇଯାଏ ଯଦି ମୁଁ ୱାନ୍ସ ରେଗୁଲାର ନ ହେଲି। ତ ସେମ୍ ପ୍ରୋବ୍ଲେମ୍ ମୋର ସେଇ ହେଇଗଲା ଇରେଗୁଲାର। ଆଉ ସପ୍ତାହକୁ ଏବେ ଗୋଟେ ଦୁଇଟା ଭିଡ଼ିଓ ଦେଉଛି ବସିକିନା। ଦେଖାଯାଉ, ମୁଁ ଏବେ ଭିଡ଼ିଓ ବି ବନେଇନି। ଆଉ ଯେଉଁଟା ଲାଷ୍ଟ ଭିଡ଼ିଓଟା ଏବେ ଯେଉଁଟା ବନେଇଛି, ସେଇଟା ଏବେ ଆପଣମାନଙ୍କ ସହିତ ଏବେ ସେୟାର କରିନେଉଛି। ସୋ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ସୋ ମୁଁ ଆଉ କାଲିଠୁ ଆଉ କିଛି ଭିଡ଼ିଓ କରିନି। କାଲି ଭିଡ଼ିଓଟା ଆରମ୍ଭ କଲି, ମୁଁ ଭୁଲ। ମାମା, ଫ୍ୟାନ୍ଟା ବନ୍ଦ କର ତ। କାଲି ଭିଡ଼ିଓଟା ଆରମ୍ଭ କଲି, କିନ୍ତୁ ମୁଁ ତାପରେ ଭୁଲି ହିଁ ଗଲି ଯେ ମୁଁ ଆଉ ଭିଡ଼ିଓ କରୁଛି କହିକି। ସୋ ବ୍ଲଗ୍ ଆରମ୍ଭ କରିଦେଇକି ଭୁଲିଗଲି। ତ ଆଉ କାଲିଠୁ ଆଉ କିଛି କଣ୍ଟିନ୍ୟୁ କରିନି। ସକାଳେ ଟିକେ ଯାହା କରିଥିଲି, ରୋଷେଇ ହେଇଥିଲା, ଯେମିତିକି ସକାଳେ ପିଆଜ ପଟା କରିଥିଲି। ଆଉ ବାକି ଦୁଷ୍ଟୁ ପାଇଁ, ମୋ ପାଇଁ ପିଆଜ ପଟା, ମମି ଅଛନ୍ତି ତ ମମିଙ୍କ ପାଇଁ ଆଉ ଅବିଙ୍କ ପାଇଁ ରୁଟି ଆଉ ସନ୍ତୁଳା। ଆଉ ଏବେ ଖରାବେଳ ଖାଇବା ପାଇଁ ଡାଲି, ଭାତ ଆଉ କଲରା ଆଳୁ ଭଜା କରିଥିଲି। ତ ସମସ୍ତଙ୍କ ଖାଇବା ପିଇବା ସରିଲାଣି। ସାୟୁ ସ୍କୁଲରୁ ଆସିଗଲାଣି। ସାୟୁର ଆଉ ଗୋଟେ ଦିନ ପରେ ସ୍କୁଲ ଛୁଟି ହେଇଯିବ। ଦୁଷ୍ଟୁର ଆଜି ରେଜଲ୍ଟ ଆସିବ, ତ ସେ ସେଥିପାଇଁ ସେ ଦେଖନ୍ତୁ ରେଡ଼ି ହେଉଛି। ତ ରେଜଲ୍ଟ କ'ଣ କରୁଛି, କେମିତି କ'ଣ କରୁଛି ଜଣାପଡ଼ିବ। ପିଲାଟାକୁ ତ କେତେ କହିଲେ ଧ୍ୟାନ ଦେଉନଥିଲା, ବାକି ରେଜଲ୍ଟ ଆସିଲେ ଆପଣମାନେ, ହଁ, ତ ରେଜଲ୍ଟ ଆସିଲେ ଜାଣିବେ। ସେ ରେଡ଼ି ହେଇକି ଯିବାକୁ ଆଣିବାକୁ ଯାଉଛି ତାର ରେଜଲ୍ଟ। ତା ସହିତ ସହିତ ସାୟୁ ବି ଯାଉଛି। ତା ସହିତ ସହିତ ଆଜି ବୁକ୍ ବି ନେଇକି ଆସିବ ସିକ୍ସ ଷ୍ଟାଣ୍ଡାର୍ଡ଼ର। ପଚାରିବେ ଆପଣମାନେ, ଦୁଷ୍ଟୁ ଏବେ କେଉଁ ଷ୍ଟାଣ୍ଡାର୍ଡ଼କୁ ଗଲା? ଦୁଷ୍ଟୁ ଏବେ ସିକ୍ସଥକୁ ଗଲା। ଆଉ ବୁକ୍ ନେଇକି ଆସିବେ, ରିଆଡ଼ମିସନ୍ ବି ହେବ। ସୋ ବାସ୍, ସେଠି ରେଡ଼ି ହେଇକି ଯାଉ, ରେଜଲ୍ଟ ନେଇକି ଆସୁ, ତାପରେ ଆମେ ଯାଇ କଥା ହେବା। ମୁଁ ବସିକି ମୋତେ ନା, ମୁଁ ହେଉଛି ସଲମାନ ପଗଲୁ। ତ ସଲମାନ ଖାନର ମୁଁ ଯେତିକ ପୁରୁଣା ମୁଭି ଗୁଡ଼ା ଖୋଜି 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 ଖୋଜିକିରି
ଦେଖିକି କାନ୍ଦି ପକେଇଲେ ଗୋଟେ ମୁଭିଟା ତ।
ମୁଁ ସଲମାନ ପଗଲୁ ହେଲା। ସୋ କ'ଣ ପାଇଁ କେଜାଣି, ଠାକୁରଙ୍କ ପରେ ଯଦି ମୁଁ ଆଉ ବେଶୀ ଭଲ ପାଏ, ସେ ହେଉଛି ସଲମାନ ଖାନ ହେଲା। ପିଲାମାନଙ୍କୁ ତ ଅଲଗା କଥା, ପିଲାମାନେ, ହଜବେଣ୍ଡ, ପରିବାର, ସେଇଟା ଅଲଗା କଥା, କିନ୍ତୁ ପୁରା ମାନେ ବହୁତ ଇଏରେ ହେଲା। ସୋ ତାର ସଲମାନ ଖାନର ମୁଭି ଦେଖି ଦେଖି ଦେଖିକିରି ଦୁଷ୍ଟ ଯେମିତି ଗଲା, ଇମୋସନାଲ୍ ହେଇଯାଇଥିଲି। ଆଉ କ'ଣ ଆଉ
କ୍ଲିପ୍ଟା ଲଗେଇଦେଲ ଭଲସେ।
ଲଗେଇଥିଲୁ ତ, କାହିଁ ବାହାର କଲୁ? ଭଲ ଥିଲା ଥିଲା। ଷ୍ଟାଇଲ୍ ଦେଖୁନାହାନ୍ତି, ରେଜଲ୍ଟ ତାର କଥା କହି ଆଜି ଷ୍ଟାଇଲ୍ ଛାଡ଼ିଯିବ। ଷ୍ଟାଇଲ୍ ଆର ଆଇଲେ ଆଜି ପଞ୍ଚର କରିଦେବି ହେଲା। କାଲି ବି ରେଜଲ୍ଟ, ଆକ୍ଚୁଆଲି କାଲିଠୁ ହିଁ ରେଜଲ୍ଟ ଆସିଲାଣି, କିନ୍ତୁ ଅଭି କହିଲେ କି ମୁଁ ଥରେ ଯିବି ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ କରିବାକୁ ମଧ୍ୟ ଅନଲାଇନ୍ ହେଇଯିବ, କିନ୍ତୁ ବୁକ୍ ତ ନେଇକି ଆସିବାକୁ ପଡ଼ିବ ନା। ଥରେ ବୁକ୍ ନେଇକି ଆସିବି, ଥରେ ରେଜଲ୍ଟ ନେଇକି ଆସିବି, ସୋ ବେଷ୍ଟ ହେବ ବୁକ୍ ନେଇକିରି ଆଜି ଆସିବେ। ଏ ଗୋଟେ ବ୍ୟାଗ୍ ନେଇକି ଯାଅ, ଗୋଟେ ବୁକ୍ ନେଇକି ଆସିବେ, ତା ସହିତ ସହିତ ରେଜଲ୍ଟ ବି ନେଇକି ଆସିବେ। ସୋ ରେଜଲ୍ଟ କ'ଣ କରିଥିବ ଜଣାପଡ଼ିବ। ହାଫ୍ ଭଲ କିଛି କରିନଥିଲା। ହାଫ୍ ଭଲ କରିଥିଲା ମାନେ କ'ଣ, ତାର ଆଗର ଯେଉଁ ସେ କ'ଣ PA 1 ନା SA 1 ଯା ଯେଉଁ ଏ ଯେଉଁ ମନ୍ଥଲି ଟେଷ୍ଟ ଗୁଡ଼ା, ଯେଉଁ କ୍ୱାର୍ଟରଲି ଟେଷ୍ଟ ଗୁଡ଼ା ଯେଉଁ
PA 1, PA 2।
PA 1ରେ ଭଲ କରିନଥିଲା। ସୋ ହାଫ୍ ଇୟର୍ଲିରେ ମଧ୍ୟ ସେଥିପାଇଁ ମାର୍କ କମିଯାଇଥିଲା। ଆଉ PA 2ରେ ଭଲ କରିଥିଲା। ଏବେ SA 2ରେ କ'ଣ କରିଛି, ସବୁ ରେଜଲ୍ଟଟା ଜଣାପଡ଼ିବ, ର୍ୟାଙ୍କିଙ୍ଗଟା। ଆଉ ବାକି ର୍ୟାଙ୍କିଙ୍ଗ କେଉଁ ର୍ୟାଙ୍କରେ ଅଛି ଜଣାପଡ଼ୁନି। ତାକୁ ମୁଁ କହିଥିଲି ଟପ୍ 5 ଭିତରେ ପ୍ଲିଜ୍, ପ୍ରମିସ୍ କରିଥିଲା ମୋତେ କି ମୁଁ ପ୍ରମିସ୍ କରୁଛି ତୁମକୁ ଟପ୍ 5ରେ ରହିକି ଦେଖେଇବି। ମୋତେ ଲାଗୁନି ଏ ଟପ୍ 5ରେ ଥିବ। ଆର ହାव ଭାव ଦେଖିଲେ ଜଣା ହିଁ ପଡ଼ୁନି। ଖାଲି ଖେଳିବି, ଖାଲି ଖେଳିବି, ଖାଲି ଖେଳିବି। ଆସିଯାଉ, ତା ରେଜଲ୍ଟ ଆସୁ, ତାର ମୋର ଆଜି କଥା ହେବ, ଡିସ୍କସନ୍ ବହୁତ ଜୋରଦାର ଆଜି କଥାଟା ହେବ। ସୋ ମମି ଏବେ 2 ଦିନ ହେଲା ଆସିଛନ୍ତି। ତା ରେଜଲ୍ଟ ଆସିବ କହିକି ମମିକି ଆଉ ଛାଡ଼ୁନାହାନ୍ତି ଏମାନେ ଆଉ ହେଲା। ମମିଙ୍କ ଫୋନ୍ ମିଳିଯାଉଛି ସେ ସାନକୁ, ସେଥିପାଇଁ ସିଏ ମନା କରୁଛି। ଆକୁ ବାଜିଯିବ କହିକି ଇଏ ମନା କରୁଛି। କିନ୍ତୁ ମମି ଥିଲେ କ'ଣ ଥୋଡ଼ି ନା ମୁଁ ଛାଡ଼ିଦିଏ ୟାକୁ।
I ପଛ ପଳାଏ, I ପାଖକୁ ପଳାଏ, ଆଇନାର ବେଡରୁମ୍ ଧରି ପଳାଏ।
କୋଉ?
I bedroom ଧରି ପଳାଏ।
ଟିକେ ଲାଜ ସରମ ଅଛି? ନ ପାଠ ପଢ଼ିକି ଯଦି କଥା ନେ କହିଲୁ। ଆସିଲା ଆସିଲା ବେସରମ, ଆସିଲା ବେସରମ, ଦେଖନ୍ତୁ ହେଲା।
ବ୍ୟାଗ ନେଉଛି।
କେଉଁ ବ୍ୟାଗ୍ଟା ନେଉଛୁ? ଏଠୁ କ'ଣ ବ୍ୟାଗ୍ ନେବୁ? ଏଠୁ କ'ଣ ବ୍ୟାଗ୍ ନେବୁ? ସେଇଥିରେ ହେବନି କିଛି। ସେ ଯେଉଁ ପରିବା ବାଲା ବ୍ୟାଗ୍ ନହେଲେ ସେ ଯେଉଁ ବଡ଼ ବଡ଼ କପଡ଼ା ବାଲା ବ୍ୟାଗ୍ରେ ହେବ ଯାଇକି, ଯେତିକି ତୋର ବୁକ୍ ଆସିବ।
ଏକାନର ଡାଲିବା, ଏକାନର ଡାଲିବା ଏକ ବାସ୍ ଏପଟର। Yes, bye. ତ ଦୁଷ୍ଟର ରେଜଲ୍ଟ କ'ଣ ଆସିଛି ଆପଣମାନେ ଶୁଣିବା ପାଇଁ ଚାହୁଁଥିବେ, କିନ୍ତୁ ମୁଁ ଆଉ ତାପରେ ଆଉ ଭିଡ଼ିଓ କିଛି କରିନଥିଲି। ମୁଁ କହିଲି ଚାଲ, ପଖାଳ ଭିଡ଼ିଓଟା ମଧ୍ୟ ଦେଇନଥିଲି। ତ ମୁଁ କହିଲି ପଖାଳ ଭିଡ଼ିଓଟା ଦେବା, ତାପରେ ଭିଡ଼ିଓଟା ବନେଇବା କହିକି କହି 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 ତାପରେ ରହିଗଲି। ପଖାଳ ଭିଡ଼ିଓଟା ବି ପୁରା ଲେଟ୍ରେ ଦେଇଥିଲି। ଆଉ ଏଇ ଭିଡ଼ିଓଟା ମଧ୍ୟ ଗଲାବେଳକୁ ମଧ୍ୟ ଲେଟ୍ ହେଉଛି। ମାନେ 3-4 ଦିନ ହେଇଗଲାଣି ମୁଁ ଭିଡ଼ିଓ ବନେଇକି ରଖିକି। ତ ଏଇଠି ତାପରେ ଦେଖନ୍ତୁ, ସେଦିନ ସନ୍ଧ୍ୟାରେ ରେଜଲ୍ଟ ଆସିଲା ପରେ ଯାଇଥିଲୁ ଟିକେ ବାହାରୁ ବୁଲିବାକୁ, ମୋମୋ ନେଇକି ଆସିଥିଲୁ ଯେଉଁଟା ପିଲାମାନଙ୍କ ପାଇଁ। ଆଉ ତା ପରଦିନ ଏଇଟା ପୁଣି ଆଉଥରେ ଭିଡ଼ିଓ, ଯେଉଁଟାକି ଏବେ ଖାଉଛୁ। ଦେଖନ୍ତୁ, ପଖାଳ, ତା ସହିତ ଏତିକି ସବୁ ଆଇଟମ୍ ହେଇଥିଲା। ତ ଚାଲନ୍ତୁ, ଦୁଷ୍ଟ ରେଜଲ୍ଟ ସେୟାର କରୁଛି। ନୋ।
ଆଉ କିଛି କହୁନ।
No. ତମେ କ'ଣ କହିବ ବୋଲି ମୁଁ ଆଜି ଜଗିଛି।
କଣ କହିବି? ହଉ।
ଛପରି ଛପରି କହିଲା ସେ ତତେ। ଆଇ ଆଇ ଆଉ ଆடி ସାୟୁ, ଟେକ୍ ଟୁ ଚାଲ।
ତ ନମସ୍କାର ସାଙ୍ଗମାନେ, ମୋର ବଡ଼ ଯିଏ ଅଛନ୍ତି ମୋର ଗୁରୁଜନ ମାନେ, ତ ମୋର ରେଜଲ୍ଟ ବାହାରି ପଡ଼ିଲା।
ତ 2 ଦିନ ତଳେ ଆମେ ଭିଡ଼ିଓ କରିଥିଲୁ, ତାର ରେଜଲ୍ଟ ବାହାରିଲା ଦିନ, କ'ଣ ରେଜଲ୍ଟ ଆସିବ କହିକି। ସେ ଯେଉଁ ଖରାବେଳେ ଯାଇଥିଲା ରେଜଲ୍ଟ ଆଣିବା ପାଇଁ, ତାପରେ ବର୍ଷା ହେଲା। ମୁଁ ତା ପରଠୁ ଭିଡ଼ିଓ କରିବି କହିଲି। ତାପରେ ପଖାଳ ଭିଡ଼ିଓଟା ଥିଲା, ସେ ପଖାଳ ଭିଡ଼ିଓଟା ଏବେ 2 ଦିନ ତଳେ ହିଁ ଯେଉଁଦିନ ଇଏ ଯାଇଥିଲା, ମେ ବି ସେଦିନ ଏଡ଼ିଟିଂ କରି ଦେଇଛି ନା କ'ଣ, ଯେଉଁଦିନ ରେଜଲ୍ଟ ଆସିଲା। ତାପରଠୁ ଆଉ ଭିଡ଼ିଓ ହିଁ ସୁଟ୍ ହେଇନି ଆଉ ଭିଡ଼ିଓ ହିଁ ଦିଆହେଇନି। ସୋ ରେଜଲ୍ଟ କ'ଣ ଆସିଲା ଆଉ ପିଲାଟାର ଜାଣିବାକୁ ଚାହୁଁଥିବେ, କେଉଁ କ୍ଲାସ୍କୁ ସିଏ ଏବେ ଗଲା ଜାଣିବାକୁ ଚାହୁଁଥିବେ। ତ ସିଏ ଏବେ ଏମିତି ହେଲେ ବୁଝିଲେ କ'ଣ ଭଗବାନ ପାଟି ଦେଇଛନ୍ତି।
କହିଦେଲି। 6 6।
ସିକ୍ସଥକୁ ଗଲା। ବୁକ୍ ମଧ୍ୟ ଆସିଯାଇଛି। ବୁକ୍ ଗୁଡ଼ା ତାର ଦେଖନ୍ତୁ ଥୁଆ ହେଇଛି ତାଙ୍କର ହେଲା ବାସନ୍ତୀ ଓଡ଼ିଶା ଶାଢ଼ୀରେ।
ବସନ୍ତି।
ବାସନ୍ତୀ, it's Basanti, but ଓଡ଼ିଆରେ we call Basanti, okay?
ବାସନ କହିଲନି।
ବାସନ not Basanti. Show ମୁଁ ସେଦିନ ଯେଉଁଦିନ ୟାର ରେଜଲ୍ଟ ଆସିଲା, ସେଦିନ ମୁଁ ଆସିଲା ବେଳେ ବାଥରୁମ୍ ସଫା କରୁଛି ହେଲା। କ'ଣ କରିବି, ଏମାନେ ପଳେଇଲା ପରେ ଟିକେ ମାଇଣ୍ଡ ରିଲାକ୍ସ ହେଇଗଲା। ତ ମୋତେ ମୁଡ଼ ହେଇଗଲା କି ମାନେ ମୁଁ କହିଲି ବାଥରୁମ୍ କ୍ଲିନ୍ କରୁଛି ତାଙ୍କେ ଆସିଲା ବେଳକୁ। ତ ଅଭି ମହାରାଜା ଆସିଲେ, ମୋତେ କହୁଛନ୍ତି, ବର୍ଷା ସେତେବେଳେ କୁରକୁର ଚଲେଇଛି। ଅଭି ମହାରାଜା ଆସିଲେ, ମୋତେ କହିଲେ କି 75% ଆସିଛି।
75%।
ସୋ ମୋ ମୁଣ୍ଡଟା ଫାଷ୍ଟ କହିଲି କି ଏତେ ଶୁଣିକି ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ନାହିଁ, ଏତିକି ତ ଇମ୍ପସିବଲ୍ କି 75% ଆସିଥିବ। ଆଇନା ହସୁ କ'ଣ ବା, ହସୁ କ'ଣ, ବେଶୀ ମାର୍କ ଆଣିଲା 75 ଆସିଥିବ କହିକିରି। ମୁଁ କହିଲି ନାଇଁ, 75 ତ ଆସିନଥିବ, ସତରେ କୁହ କେତେ ଆସିଛି? ନାଇଁ, ସେତିକି ଏକା ଆସିଛି, ତମ ପିଲା ବହୁତ କମ୍ ମାର୍କ ଆଣିଛି ଏଥର। ମୁଁ କହିଲି ହଉ ହଉ, ମୋତେ ବିଲିଭ୍ ହେଉନି। ମୁଁ କହିଲି ହଉ, ଆଉ ମୁଁ ଆଉ ଥରେ ଲାଟ୍ରିନ୍ କ୍ଲିନ୍ କରିଥାନ୍ତି, ବାଥରୁମ୍ଟା ହିଁ କ୍ଲିନ୍ କରିଦେଲି। ତାପରେ
ନାଇଁ, ଲାଟ୍ରିନ୍ କ୍ଲିନ୍ କଲେ ବାଥରୁମଟା କ୍ଲିନ୍ କରି କହିଲ, ବାଥରୁମଟା କ୍ଲିନ୍।
ବାଥରୁମ୍ଟା ଏକା କ୍ଲିନ୍ କରୁଥିଲି। ସୋ ବନ୍ଦ କରିକିନା ଷ୍ଟପ୍ କରିକି ଆଉଥରେ ଆସିଲି, କ'ଣ ରିଆକ୍ସନ୍ଟା କେତିକି କ'ଣ ରଖିଛି ଦେଖିବା ପାଇଁ। କାହିଁକିନା ପୂର୍ବରୁ ହିଁ ମୁଁ ଆ ସାଙ୍ଗ ଗୋଟେ ଫୋନ୍ କରିଥିଲେ, ତା ପୂର୍ବ ଦିନ ଆ ସାଙ୍ଗଟି ଗୋଟେ ଫୋନ୍ କରିଥିଲା କି ତୋର କ'ଣ କେତେ ଆସିଲା? ଇଏ କହିଲା ନାଇଁ, ମୁଁ ଯାଇନି ଚେକ୍ କରିବା ପାଇଁ, କାଲି ପାପା ରିଆଡ଼ମିସନ୍ କରିବେ, ବୁକ୍ ନେଇକି ଆସିବେ ଡାଇରେକ୍ଟ, ମୁଁ କାଲି ଯାଇକି ନେଇକି ଆସିଲି।
କଲ୍ କଲେ ଆଉ
ଆସିବାକୁ କରିନି ଆଉ। ତ ଏମିତି କହିଲା ଇଏ। ତ ତାପରେ ଆଉ ଜଣଙ୍କୁ ଗଲେ ନମ୍ବରଟା ଅଛି, ସେ କହିଲା ଇଏ ତାପରେ ଫୋନ୍ କଲା ତାକୁ, ତ ତାର ଭଲ ମାର୍କ ଆସିଛି। ମୁଁ କାହା ପରସେଣ୍ଟେଜ୍ କହୁନି, ୟାର କେତେ କ'ଣ ଆସିଛି ଏବେ ଜାଣିବା ପାଇଁ ଚାହୁଁଥିବେ। ବହୁତ ସାରା କଥା ହେଇଲି, ଅଭିଙ୍କ ରିଆକ୍ସନ୍ ଦେଖିଲା ପରେ ଆସିକି ତାପରେ ଦେଖିଲି। ତାପରେ ନାଇଁ ନାଇଁ, ତାଙ୍କେ ଯେତେବେଳେ କଲ୍ କରିଥିଲେ, ତାଙ୍କେ କହିଲେ ଇଏ ପୋଜିସନ୍ରେ ଅଛି, ସିଏ ସେ ପୋଜିସନ୍ରେ ଅଛି, ଆର ସେକ୍ସନ୍ରେ ସବୁ କହିଲାରୁ ମୁଁ କହିଲି କି ଇଏ ପିଲା ଟପ୍ 10 ଭିତରେ ନାହିଁ, ଗଲା ଏଥର। କହିଲେ କେଉଁ କଥା ଶୁଣୁନି, ମେଡୁଛି।
ସେଦିନ କି ଗାଳି ଖାଇଛି, ବାଡ଼େଇଛନ୍ତି ହେଲେ।
No, no, no.
ନା, ବାଡ଼େଇନ।
No.
ମିଛ କୁହ।
No.
ବୋଟଲ ଫିଙ୍ଗାଡ଼ି ଦେଲେ।
No.
ନା କଣ?
No.
ନା।
ମୁଁ ପୁରା ମୋ ଫେସ୍ରେ ଦେଖିଲେ ଆପଣଙ୍କୁ ଲାଗୁଛି ମୁଁ ଏତେ ରାଗି ଗଇ? ସାଇ, ମୁଁ ରାଗି କିଲୋ କ'ଣ? ମାମା ରାଗି?
ମାମା ବାଡ଼ଉନାହାନ୍ତି ରେ।
କାହିଁକି ଲୋ, କାହିଁକି ଲୋ?
ମିଛ କାହିଁ କହୁଛି?
ଯା। ସୋ କ'ଣ କହୁଥିଲି? ହଁ, ର ବାବା, ର ର।
ତା ପୂର୍ବ ଦିନ ମୁଁ ରିଆକ୍ସନ୍ଟା, ମୁଁ କହିଲି, ନାଇଁ, ତୁ ଟପ୍ 10ରେ ହେଲେ ନଥୁ, ମାର୍କଟା ବଡ଼ କଥା ନାହିଁ, କିନ୍ତୁ ଏବୁଡ଼ୁ ଆକ୍ଚୁଆଲି ସେ ଘୋଷା ବିଦ୍ୟା ନାହିଁ ଆର, ଘୋଷିକି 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 ଆସିବା ନାହିଁ ତାର, ସେ ସବୁ ଯାକ ବୁଝେ। ମୁଁ ମୋର କଥା କହୁଛି, ମୋର ଟିକେ ଘୋଷା ବିଦ୍ୟା ଏମିତି ନୁହଁ କି ଘୋଷା ବିଦ୍ୟା ମାନେ ଭୁଲି ଯାଇଛି, ଅଛି ମନ, କିନ୍ତୁ ଇଏ କ'ଣ କରେ ନା ଦୁଷ୍ଟୁ ତା ସୋନାଲି ଆମର ଯେମିତି ବୁଝିକି ସବୁ ଜିନିଷ କେଉଁ ବି ସବଜେକ୍ଟକୁ ବୁଝେ, ତାପରେ ଯାଇ କ୍ୟାପଚର୍ କରେ। ତ ସେମ୍ ଇଏ ମଧ୍ୟ ତାର ମେଥଡ଼, ବୁଝିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ କହିବେ। ତ ସେ ବୁଝିକି ଆଚିଭ୍ କରିଛି ଯାହା ବି। ଆଉ ଟ୍ୟୁସନ୍ ତ ଯାଏନି, ଘରେ ହିଁ ପଢ଼େ ମୋ ଦେଖରେଖରେ। ବାକି ମୁଁ ଖାଲି ବସେ, ସିଏ ପଢ଼େ, ମୋର ଯୋଗଦାନ ଏତିକି। ଆଉ କୋଉଟା ଯଦି ନ ବୁଝିଲା ମୋତେ ପଚାରେ, ବାସ୍ ଏତିକି ରହିଲା।
ଆରେ ଗୋଟେ ସବଜେକ୍ଟ ପଚାରୁଛି, ଯୋଉଟା ଅଛି ମ୍ୟାଥ୍।
ମ୍ୟାଥ୍ ଆଉ ବାକି ସେ ନିଜେ ନିଜେ ତାର ସବୁ ପଢ଼ିଦିଏ ହେଲା, ମୋତେ ପଢ଼ିବାକୁ ପଡ଼େନି। ବାକି ସେ ନିଜେ ତାର ସବୁ ଯାକ। ଏଇ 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 ଦଉଛୁ ନା, ଫାଟିଯିବ କାଚଟା। ସେ ତାର ଯାତ୍ରା ଆଣି ଗଲାଣି, ଦେଖୁନାହାନ୍ତି ଆମେ କଥା ହେଲା ଭିତରେ।
ସେ ଦୋକାନ ଖୋଲି
ରୋଷେଇ ଫୋଷେଇ ହେଇଯାଇଛି, ରୋଷେଇ କଲି, ଏମାନେ ଖେଳିକି ଆସିଲେ, ତାପରେ ମୁଁ ଏ ଭିଡ଼ିଓଟା କରୁଛି। ସୋ ସାଙ୍ଗମାନେ, ମଝିରେ ଟିକେ କଲ୍ ଆସିଥିଲା, ବ୍ରେକ୍ ନେଇଯାଇଥିଲୁ। ତ ରେଜଲ୍ଟ କ'ଣ ଆସିଛି ପୁରା ଆଉ କିଛି ରେଜଲ୍ଟ ଆସିଛି, ଏଭରେଜଟା ମୁଁ କହିଦେଉଛି, 95% ଆଣିଛି ପିଲା। ଆରଥର ମ୍ୟାଥରେ ଟିକେ କମେଇ ଦେଇଥିଲା, ବାକି ଏବେ ଭଲ ଆସିଛି, 95% ଆଣିଛି। ଗତ ଥର କ'ଣ ଆଣିଥିଲା ମୋର ଭୁଲି ଯାଇଛି, ବାକି ଏଥର 95% ଆସିଛି ମହାରାଣୀର ରେଜଲ୍ଟ। ସୋ ଦେଖାଯାଉ, ଫିଫ୍ଥରୁ ଏବେ ସିକ୍ସଥକୁ ଗଲା, ପ୍ରମୋଟ୍ ହେଲା। ଆଉ ମୋ ସାଇର ବି ରେଜଲ୍ଟ ଏଥର ଆସିବ। ସାଇର ଯେଉଁଦିନ ଆର ସାଇ ଦୁଷ୍ଟର ରେଜଲ୍ଟ ଆସିଲା, ଆର ସେଦିନ ସ୍କୁଲରେ ଏକ୍ଜାମ୍ ହେଇକି ସ୍କୁଲ ଛୁଟି ହେଇଛି। ଆର ଏବେ ଆସିବ କେଉଁଦିନ କେଜାଣି, ଦୁଇ ଜଣ ଯାକର ସ୍କୁଲ ଖୋଲା ହେବ। ଆଜି ହିଁ ମେସେଜ୍ ଆସିଥିଲା, 2ରେ ଖୋଲା ହେବ କହିକି ମେସେଜ୍ ଆସିଥିଲା ଦୁଷ୍ଟର, କିନ୍ତୁ ଏବେ 4ରେ ଖୋଲା ହେବ, ୟାର ମଧ୍ୟ 5ରେ ଖୋଲା ହେବ। କେଉଁଟା ଲଗେଇଦେଲୁ ତୁ କୋଉ? ତ ଆପଣମାନଙ୍କୁ ଶୁଣେଇକି କେମିତି ଲାଗିଲା କହିବେ। ହେଲା, ଚାଲନ୍ତୁ, ମୁଁ ଏ ଭିଡ଼ିଓରୁ ବିଦାୟ ନେଉଛି।